ବଢ଼ିଲା ସଂକ୍ରମଣ, ବଢ଼ିଲା କଟକଣା, ବଦଳିଲା ହାଟ ଓ ବଜାରର ଠିକଣା। କଟକଣା ଖିଲାପ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଗକୁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗୁ ହେବ ଏକା ବ୍ୟବସ୍ଥା। ବଦଳିଲା ୟୁନିଟ୍ 4 ଏବଂ ୟୁନିଟ୍ 1 ହାଟର ଠିକଣା। ପୂର୍ବ ସ୍ଥାନରେ ଆବଦ୍ଧ ହୋଇ ନୁହେଁ, ରାସ୍ତା କଡ଼ରେ ବ୍ୟବସାୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଜିଠାରୁ ଅର୍ଦ୍ଧାଧିକ ବ୍ୟବସାୟୀ ନିଜ ସ୍ଥାନ ବଦଳାଇଥିବା ବେଳେ ଶୁକ୍ରବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉଭୟ ହାଟ। ବ୍ୟବସାୟ ସମୟରେ କୋଭିଡ କଟକଣାକୁ ଅନୁପାଳନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ତରବରିଆ ଭାବରେ ନୁହେଁ, ବ୍ୟବସାୟୀ ସଂଘ ସହିତ ଆଲୋଚନା ପରେ ବିଏମ୍ସି ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ଆଜି 4 ନମ୍ବର ହାଟକୁ ଆମେ ଆସିଛୁ, ସମସ୍ତେ ଅଛନ୍ତି। 50% ଲୋକ ଯାଇସାରିଲେଣି। କାଲି ଆଜି ଗୁରୁବାର ଅଛି, ମାଛ ମାର୍କେଟ ଯେହେତୁ ବନ୍ଦ ଅଛି, ସେଥିପାଇଁ ଆସନ୍ତାକାଲିଠୁ ପୁରା 100% ସମସ୍ତେ ଆମର ଆସୋସିଏସନ୍ ବାଲା ଅଛନ୍ତି, ବେପାରୀ ଅଛନ୍ତି, ସମସ୍ତେ ରାଜି ପ୍ରଶାସନକୁ ସହଯୋଗ କରିବା ପାଇଁ। କାଲିଠୁ ଆପଣ ଦେଖିବେ ରାସ୍ତା ଉପରେ ସମସ୍ତେ ଛାଡ଼ି ଛାଡ଼ିକି ଆମର ଯେଉଁ ମାର୍କିଂ କରିଦେବୁ ଆମେ, ସେଇ ହିସାବରେ ଯାଇକରି ଆମର ସମସ୍ତ ମାଛବାଲା, ପରିବାବାଲା ଯାଇକି ସେଠି ମାର୍କେଟିଂ କରିବେ। 1 ନମ୍ବର ହାଟ ଆଜି କରାହେଉଛି ସନ୍ଧ୍ୟାବେଳେ, ସେମାନେ ବି କାଲି ଯିବାର ବ୍ୟବସ୍ଥା ଆମେ କରୁଛୁ।
କୋଭିଡ଼ କଟକଣା ଅଛି, ସେମାନଙ୍କୁ ଗାର କରି କରି ବସେଇକି ଦିଆଯିବନି। ଏପଟେ ସେପଟ ସାଇଡ଼୍ରେ ମାଛବାଲା ବସିବେ, ଏପଟ ସାଇଡ଼୍ରେ ପରିବାବାଲା ବସିବେ। ଆରଥରକ ମଧ୍ୟ ସେହିପରି ବସିଥିଲେ। ଏମାନଙ୍କୁ ଆମର ମ୍ୟୁନିସିପାଲିଟି ତରଫରୁ, ବିଡ଼ିଓ ତରଫରୁ କୁହାଯାଇଛି, ପାଣି, ଇଲେକ୍ଟ୍ରିକ୍ ସବୁ ବ୍ୟବସ୍ଥା କରାଯାଇଥିଲା ଆରଥରକ, ଏଥର ବି ସେଇ ପ୍ରକାର କରାଯିବ ଏବଂ ସେମାନଙ୍କୁ ଗୋଲେଇ ରାଉଣ୍ଡ କରି ସେମାନଙ୍କୁ ବସାଯିବ। ଗଭର୍ଣ୍ଣମେଣ୍ଟର ଯେଉଁ କରିଛି ରୁଲ୍ ଗାଇଡ଼ଲାଇନ୍, ଯେଉଁ ସ୍ୱାଗତଜନକ କଥା।
କଲବଲ କଲାଣି ସ୍ଥିତି। ଏଭଳି ଧାରା ଜାରି ରହିଲେ ଆଗକୁ କ'ଣ ହେବ କହିବା ମୁସ୍କିଲ। ତେଣୁ ସମସ୍ତେ କଟକଣା ପାଳନ କରି କୋଭିଡ ମୁକାବିଲା କରିବାକୁ ହେବ। ତେବେ ଭିଡ଼ ସହିତ ସଂକ୍ରମଣକୁ ଚେକ୍ ଦେବାକୁ ଯାଇ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ସରକାରଙ୍କର ଆଜ୍ଞା ଏଇଟା ଉଚିତ ପଦକ୍ଷେପ ନେଇଛନ୍ତି, କାରଣ ହାଟ ବଜାରରେ ପ୍ରକୃତ ଲୋକ ସଂଖ୍ୟା ଗହଳି ହେଉଛି। ଗହଳି ହେବା ଦ୍ୱାରା କରୋନା ସଂକ୍ରମଣ ବୃଦ୍ଧି ପାଉଛି ହାଟ ବଜାର ମାଧ୍ୟମରୁ। ସେଥିପାଇଁ ସରକାର ପ୍ରଥମ ପଦକ୍ଷେପ ସ୍ୱରୂପ ହାଟ ବଜାରକୁ ସ୍ଥାନାନ୍ତରିତ କରିଛନ୍ତି ଦୂରତା ମେଣ୍ଟେନ୍ ପାଇଁ।
ସମସ୍ତେ ସତର୍କ ହେବା ଉଚିତ। ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ମାସ୍କ ପିନ୍ଧିବା ଦରକାର। ଯେଉଁ ସରକାରୀ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇଟାକୁ ସମସ୍ତେ ମାନିବା ଦରକାର। ମାନିଲେ ଆମେ ଆମ ସୁରକ୍ଷିତ ରହିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା।
ପ୍ରଥମ ପର୍ଯ୍ୟାୟରେ ଦୁଇଟି ହାଟର ବିକେନ୍ଦ୍ରୀକରଣ କରାଯାଇଥିବା ବେଳେ ଆଗକୁ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ବି ଲାଗୁ ହେବ ଅନୁରୂପ ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।